ଅବସରକାଳୀନ ସମ୍ବର୍ଦ୍ଧନା ସଭା। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋପୀଗୁଡ଼ାରେ ସହକାରୀ ଶିକ୍ଷୟିତ୍ରୀ ସମ୍ମାନନୀୟ ବାରୁଣୀ ମାଝୀଙ୍କ ଚାକିରିରୁ ଅବସର ନେଇ ବିଦାୟକାଳୀନ ସଭା ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ସୁଦର୍ଶନ ମାଝୀ ଓ ସହକାରୀ ଶିକ୍ଷକଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ, ଫୁଲ ଉପହାର ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ। ପ୍ରଧାନ ଶିକ୍ଷକ ସୁଦର୍ଶନ ମାଝୀ ସାର ଶିକ୍ଷକର କାର୍ଯ୍ୟଧାରାରେ ଶିକ୍ଷାୟତନରେ ଶିକ୍ଷକର ଭୂମିକା ବାବଦରେ ଆଲୋଚନା କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ହରିଜନ ଅବସରକାଳୀନ କାର୍ଯ୍ୟକ୍ରମରେ ଶିକ୍ଷକ ଦେଶର ମେରୁଦଣ୍ଡ, ଶିକ୍ଷକର ଶିକ୍ଷାଦାନରେ କୋମଳମତି ଶିଶୁ ମସ୍ତିଷ୍କରେ ଶିକ୍ଷାର ଗ୍ରହଣ କରିବାରେ ଶିକ୍ଷକର ଏଭଳି କାର୍ଯ୍ୟକ୍ରମରେ ଦେଶର ମହାନ ମଣିଷ ଗଠନରେ ଶିକ୍ଷକର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲାର ସଂଯୋଜିକା ପ୍ରତିମା ଯାଦବ ଦିଦି ଶିକ୍ଷୟିତ୍ରୀ ବାରୁଣୀ ଦିଦିଙ୍କ ଅବସରରେ ମଧ୍ୟ ବିଦ୍ୟାଳୟକୁ ଆସି କୁନି ପିଲାମାନଙ୍କ ଭବିଷ୍ୟତ ଗଠନରେ ସହଯୋଗ ପାଇଁ ମତପୋଷଣ କରିଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣ୍ଡିତ ଗୁଡ଼ା ପ୍ରଧାନ ଶିକ୍ଷକ କିଶୋର ବେହେରା ଆଖୁରସ ଠାରୁ ଶିକ୍ଷକର ଶିକ୍ଷାଦାନ ରସ ଅଧିକ ମାଧୁର୍ଯ୍ୟ ବୋଲି ସମସ୍ତଙ୍କୁ ନିଜ ବକ୍ତବ୍ୟରେ ଆପ୍ୟାୟିତ କରିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରତିକାନ୍ତ ପଣ୍ଡାବାବୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁରୁଞ୍ଜିଆଗୁଡ଼ା ସରକାରୀ ଶିକ୍ଷୟିତ୍ରୀ ତରୁଲତା ମାଝୀ, ଶିକ୍ଷକ ନରେନ୍ଦ୍ର ସାହୁ, ଗୋବର୍ଦ୍ଧନ ନାୟକ, ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ମହାଶୟ ଯୋଗଦାନ କରି ବିଦାୟକାଳୀନ ଦିବସକୁ ଜାକଜମକରେ ପାଳନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ହରିଜନ ମଞ୍ଚ ପରିଚାଳନା କରିଥିଲେ। ବୈଠକରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କ ପ୍ରିୟ ପ୍ରତିମା ଯାଦବ ଦିଦି ସଭା ସମାପ୍ତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଧୁର୍ଯ୍ୟ ଅଛି। ଜଷ୍ଟ ଯେମିତି ଆମେ ଆଟ୍ରାକ୍ଟ ହେଇକରି ଆସିଛେ, ସେ ଗୋଟେ ଥର ଆଖୁରୁ ରସ ବାହାର କରାଯାଇଥିବା ଚୋପାରୁ ଯୋଉ ରସ ନିର୍ଗତ ହେବ, ସେ ରସରେ ମଧ୍ୟ କିଛିଟା ମାଧୁର୍ଯ୍ୟ ଅଛି, କିଛିଟା ସ୍ୱାଦ ଅଛି। ସେ ସ୍ୱାଦ ସମସ୍ତଙ୍କ ପାଖରେ ରହିବା ଦରକାର ଅଛି। ଆଜି ସେ ସ୍ୱାଦ ଆମ ପାଖରେ ବି ରହିବା ଦରକାର ଅଛି। ସେ ସ୍ୱାଦ ଦିଦିଙ୍କ ପାଖରେ ଥିଲା ବୋଲି ଆମେମାନେ ସମସ୍ତେ ଆଜି ଜାଗ୍ରତ ପ୍ରହରୀ। ଏତିକି ବାସ୍, ଧନ୍ୟବାଦ। ଯଦି ଭୁଲ ଭାଲ ଅଛି, କୋଉଠି ଭୁଲ ଭାଲ ଅଛି, କ୍ଷମା କରିଦେବେ। ରହିଲି।
ସଭାରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଉପସ୍ଥିତ ଅଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପଣ୍ଡା ଆଜ୍ଞା, ଆଉ ଆମ ଜିଲ୍ଲା ସଂଯୋଜିକା ଦିଦି, ଆଉ କସ୍ତୁରବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦିଦି, ଆଉ ଏ ଶିକ୍ଷକ ସମାଜକୁ ଆଉ ଅବସର ଦିନରେ ଉପସ୍ଥିତ ଥିବା ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଆମ ପାଇଁ ନିହାତି ଗୋଟେ ଗୌରବର ଦିନ ଆଉ ଦୁଃଖର ଦିନ ମଧ୍ୟ। ଏ ଅବସରରେ
ଆମେ ବିଦାୟ କରିନୁ, ଏଇଟା ହିଁ ଲାଷ୍ଟ ବିଦାୟ ହବ ଆଜି। ସଭା ସାଙ୍ଗ ହେଇନି, ସକାଳୁ ଚାଲିଛି ବୋଧେ, ଆପଣମାନେ ଥିଲେ ସଭା ସାଙ୍ଗ ପାଇଁ। ତେଣୁକରି ଆମର ବେହେରା ସାର୍ କହିଲେ ଯୋଉଟା କି ଆଖୁ ପେଡା ହେଲା ପରେ ଯୋଉ ଅବଶିଷ୍ଟ ଅଂଶ ଥାଏ, ତା ଭିତରେ ବି କିଛି ରସ ଥାଏ। ସେ ରସରେ ମଧ୍ୟ ଗୋଟେ ମାଧୁର୍ଯ୍ୟ ଅଛି ବୋଲି ଲୋକମାନେ ସେଇଟାକୁ ମଧ୍ୟ ପିଇବା ପାଇଁ କିନା ଥାଳି ଧରି 5ଟା ବେଳେ ହାଜର ହୁଅନ୍ତି। ସେମିତି ରିଟାୟାର ହେଇଯିବା, ଡିପାର୍ଟମେଣ୍ଟ ଆମକୁ ରିଟାୟାର କରିଛି, କିନ୍ତୁ ମଣିଷ ପାଖରେ ମାନବିକତା ଥିବା ଦରକାର, ମାଧୁର୍ଯ୍ୟ ଥିବା ଦରକାର, ମଣିଷର ମଣିଷ ଅନ୍ୟର ଦୁଃଖ ବୁଝିପାରୁଥିବା ଦରକାର, ସହନଶୀଳ ହେଉଥିବା ଦରକାର। ଶିକ୍ଷକର ଅର୍ଥ ତ ଆପଣମାନେ ବୁଝିଛନ୍ତି। ସେ ଶିକ୍ଷକର ତିନିଟା ଯାକ ଗୁଣ ଆମର ବାରୁଣୀ ଦିଦିଙ୍କ ପାଖରେ ଭରପୁର ପରିମାଣରେ ଥିଲା, ଯୋଉଟାକି ସେ କାହାକୁ କଥା ହୁଅନ୍ତିନି, କୌଣସି କାମରେ ସେ ମିଶନ୍ତିନି, କୌଣସି କାମରେ ସହଯୋଗ କରନ୍ତିନି, କାହା ସାଙ୍ଗରେ ଏତେ ସମ୍ପର୍କ ରଖନ୍ତିନି। କିନ୍ତୁ ଆମେ ଆସିଛେ, ତା ଅର୍ଥ ସିଏ ଆଖୁ ପେଡା ହେଲା ପରଟା ମଧ୍ୟ ସେ ମାଧୁର୍ଯ୍ୟ ତାଙ୍କ ଦେହରେ ଅଛି। ଆମେ ଯାହା ଆଜି ଅନୁମାନ କରୁଛୁ, ସେ ଯାହାକୁ ଦେଖିକିରି ଆସନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଆଜିର ବିଦାୟକାଳୀନ ସଭାରେ କୋଉ କୋଉଠୁ କିଏ ତ ନଦୀ ନାଳ ଡେଇଁକିରି, କିଏ ତ ପର୍ବତ ଡେଇଁକିରି, କିଏ ତ 18 କିଲୋମିଟର ପୂର୍ବରୁ, ହଁ, 18 କିଲୋମିଟର ପୂର୍ବରୁ, କିଏ ତ କେତେ ଦୂରରୁ, କେତେ ବାଧାବିଘ୍ନ ସହିକିରି, କିଏ ତ ଗୋଟିଏ ଫୋନରେ।
କିଏ ତ ଶୁଣିକିରି ତାକୁ ତ ଡକା ହେଇଛି। ଏମିତି ଯୋଉ ଅଚାନକ ସମସ୍ତେ ଆମେ ଏକତ୍ରିତ ହେଇଛେ, ସେଥିପାଇଁ ମୁଁ ଏଇ ସ୍କୁଲ ତରଫରୁ, ଗୋପୀଗୁଡା ସରକାରୀ ଗୋପୀଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ, ଆମ ସଂଘ ତରଫରୁ, ଆମର ଶିକ୍ଷକ ଭାଇ ବନ୍ଧୁ କୁଟୁମ୍ବଙ୍କ ତରଫରୁ ଆଉ ଏ ଗାଁ ତରଫରୁ ମୁଁ ମୋତେ ଆଉ ମୋ ସାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଅର୍ପଣ କରି ଆଜିର ସଭା ଏଠି ସ୍ଥାନ କରିବାକୁ ଯାଉଛି। ଜୟ ହିନ୍ଦ, ଜୟ ଭାରତ।